ଆପଣଙ୍କର?
ମୁଁ ଅଜୟ କୁମାର ପଣ୍ଡା ଆଜ୍ଞା, ଏଇ ଉଷୁମା ପଞ୍ଚାୟତର ସଲରା ଗ୍ରାମରେ ଘର।
କ'ଣ ହେଇଛି ସମସ୍ୟା, କ'ଣ ହେଇଛି, କାହିଁକି ଆପଣମାନେ ସବୁ ଅଣ୍ଟା ଭିଡ଼ିଛନ୍ତି?
ଏ ଓସ୍ତ ପଡ଼ିଆ ବୋଲି ଗୋଟେ ଜାଗା ଅଛି, ଉଚ୍ଚା ଢିପ ଜାଗା, ସେଠି କୌଣସି ପ୍ରକାର ପାଣି ମଡ଼ିପାରେ ନା। ତେଣୁକରି କେଉଁ ବର୍ଷ ମରିଯାଏ, କେଉଁ ବର୍ଷ ବର୍ଷା ପାଳେ, ଏମିତି ହୁଏ। ହେଲା ପରେ ସରକାର ହିସାବରେ ଆସିଲା, ବୋରିଂ ପଏଣ୍ଟ ଆସିଲା। ଆସିଲା ପରେ ମୁଁ ବି ସେଠି ଥିଲି। ଉପର ଅଫିସର ମାନେ ଆସି ସେ ସବୁ ଲିଷ୍ଟ କଲେ ଯେ ଗୋଟେ ପଏଣ୍ଟ ଏପଟକୁ ଯିବ, ଗୋଟେ ସେପଟକୁ, ଏମିତି ତିନି ଆଡ଼କୁ ଦେବା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ତଡ଼ା ହେଲା ଯେଉଁ ପଏଣ୍ଟକୁ ଯିବା ପାଇଁ, ସେ କିଛି ତଡ଼ା ହେଲା ପରେ ସେ ଜାଗା ପୋତା ହେଇକି ଯୁଆଡ଼େ କେନାଲ ପାଣି ମାଡ଼ୁଛି ସିଆଡ଼କୁ ଗଲା।
ଏବେ କ'ଣ ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି କାହିଁକି ବିଲକୁ ପାଣି ମାଡ଼ି ପାରୁନି?
ବିଲକୁ ମାଡ଼ି ପାରୁନା ସେ ଦଳୀୟ ଅନୁସାରେ। ଦଳୀୟ ଅନୁସାରେ ସେ ଆମକୁ ଭାବୁଛନ୍ତି ତୁମେ ଆମ ଦଳୀୟ ଲୋକ ନୁହେଁ, ତେଣୁକରି ପାଣି ଦେଉନାହାନ୍ତି।
ପ୍ରେସିଡେଣ୍ଟ କିଏ ଅଛନ୍ତି?
ଆମର ପ୍ରଦୀପ।
ପ୍ରଦୀପ୍ତ କୁମାର ମହାନ୍ତି ହୁଣ୍ଡା।
ପ୍ରଦୀପ କୁମାର, ହଁ, ଡାକନା ହୁଣ୍ଡା।
ଏବେ କ'ଣ ଚାହୁଁଛନ୍ତି, କ'ଣ ସମାଧାନ ହେଲେ ଆପଣମାନେ ପାଣି ପାଇପାରିବେ ଭାବୁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ, ଏ ଯେଉଁ ପ୍ରେସିଡେଣ୍ଟ ରହିଲା କାହାକୁ ମତରେ ରହିଛନ୍ତି ଆମେ କିଛି ଜାଣୁନାହୁଁ। ତେଣୁକରି ସିଏ ବାହାରିକିରି ଭୋଟ ହେଇକି ପ୍ରେସିଡେଣ୍ଟ ଭୋଟ କରାଯାଉ।
ପ୍ରେସିଡେଣ୍ଟ ବଛା ହେଇକି ପାଣି ଦିଆଯାଉ।
ବଛା ହେବ। ଆମେ ତ ଆମ ମନକୁ କହୁନୁ, ଭୋଟ ହେଇଯାଉ। ଏ ଓସ୍ତପଟାରେ ଯେତିକି ଚାଷୀ ଅଛନ୍ତି ଭୋଟ କରାଯାଉ।